ମଧୁପାତ୍ର କିଏ ହେଲା?
ଅବରଣରେ ମଧୁପାତ୍ର କିଏ ହେଇଥିଲା? ଆଁ,
ମଧ୍ୟ ନାଇଁ, ମଧୁପାତ୍ର।
ମାନେ ଯେ ଯା ବନ୍ଧୁ ଘରକୁ ଯିବ, ନିମନ୍ତ୍ରଣ ନ ହେଇ ଆଜ୍ଞା କିଏ ଯାଇଛି ବନ୍ଧୁ ଘରକୁ?
ହଁ,
ହଁ
ନିମନ୍ତ୍ରଣ ନ କରିକିରି ଲୋକ ଯଦି ଯିବେ, ଏବେ କିଏ ଯଦି ଗୁଆ ଦେଇନଥିବ ଭୋଜି ଖାଇଯିବ, ହାବୁଡ଼େ ପଡ଼ିଲେ ବୋଲିବ ତାକୁ ତ ଢାକା ହେଇନଥିଲା, କେମିତି ଆସିଲା, କେଡ଼େ ଲଜ୍ଜାର କଥା।
ହଁ, ଆସିକି ଭୋଜି ଖାଉଛି।
ଭୋଜି ଖାଉଛି ବୋଲେ ବଡ଼ ଲଜ୍ଜାର କଥା।
ହଁ ହଁ
କିନ୍ତୁ ମୁଁ ପଚାରିଛି ଅବରଣରେ କିଏ ଯାଇକିରି ମଧୁପାତ୍ର ବୋଲେ ଉଚିତ ସମ୍ମାନ ପାଇଛି?
ହଁ ହଁ ହଁ, ପାଇଛି।
ମଧୁପାତ୍ର, ଅବରଣରେ ମଧୁପାତ୍ର।
ହଉ, ଯାହା ପଚାରିଲ ଏବେ ଶୁଣ ଦେଇଛି ତ ଆଜ୍ଞା, ଅଳ୍ପ ସମୟ କହିବା ତୁମରି ଏକ ତଥ୍ୟ। କାହିଁକି ନା ଆଜ୍ଞା ଯୋଉ ନନ୍ଦ ଯଶୋଦା କଳି ହୋଇଛନ୍ତି ଦୁହେଁ, ଯଶୋଦା କହୁଛି ଏ ତ ସ୍ୱାମୀ କି ଚାହିଁ, ଆହେ ନାଥ ଚାଲ ଯିବା ଯଜ୍ଞକୁ ଧାଇଁ। ନାସ୍ତି କରୁଛନ୍ତି ସେ ନନ୍ଦ ନୃପତି, ଆଜି ନିମନ୍ତ୍ରଣ ନ ଦେଇଛି ମୋ ଯୋଗ୍ୟ ସନ୍ତତି, କିପରି ଯିବା ଆମ୍ଭେ ମାତ୍ର ପଳାଇ।
ହଁ,
ତଥାପି ଯଶୋଦା ଦେଖ ଶୁଣେ ନାହିଁ, ଯେତେ ବୁଝାଇଲେ ମାତ୍ର ନ ବୁଝନ୍ତି।
ଏ
ଆଉ ଥରେ କହିଲେ ମାତ ଯଶୋଦା ଥତି, ସ୍ତ୍ରୀ ମୋହିନୀ ମାତ୍ର ବିଷ୍ଣୁ ମାୟା, ଘନେ ଯେ ସନେ ବାବା ବିଜୁଳି ଛାୟା, ନାରୀର ମାୟାରେ ବାୟା ହେଲେ ସେଇ।
ହଁ, ଏ
ଆଜ୍ଞା ଚାଲ ଯିବା ବୋଲି ସମ୍ମତ କରିଦେଲେ ମାଇ।
ହଁ
ବୋଇଲେ ଯଦି ଜାଗଶାଳେ ଯିବା, ଆଲୋ ବ୍ରଜବାସୀ ସଙ୍ଗତରେ ଆମ୍ଭେ ଯେ ନେବା।
ହଁ
ଏକଥାରେ ଯଶୋଦା ସମ୍ମତ ଯେ କଲେ, ନନ୍ଦ ମହାକୁଡ଼ ସେଦିନ କହିଦେଲେ, ଧାଣ୍ଡରା ବାଲା ବାବା ଦେଲେ ଡକାଇ, ବ୍ରଜପୁରେ ଧାଣ୍ଡରା ମାତ୍ର ଦେଲେ ପକାଇ।
ହଁ, ଆଚ୍ଛା,
ସମସ୍ତେ ଜାଣିଲେ ଏ ଗୋପାଳ ଗଣ, ବୋଇଲେ ଯିବାକୁ ହୋଇଲେଣି ମନ ଏ ବେଛନ।
ହଁ ହଁ,
ହେଲେ ଭାଇ ଗୋପୀ ଗୋପାଳ ଯେତେବେଳେ ସମସ୍ତେ ଶୁଣିଲେ,
ସେମାନେ ସବୁ ରାତ୍ର ପାଇଲେ ଯିବେ।
ହଁ ରହିଲା,
ଏଇଟା ତ ରହିଲା। ମୁଁ ପଚାରିଛି ଅବରଣରେ ମଧୁପାତ୍ର କୋଉଠେ କିଏ କେତେବେଳେ ହେଲା?
ହଉ, ହଁ,
ବରଣ କରିବା ଲୋକକୁ ସେତିକି ସମ୍ମାନ ମିଳିଲାନି, ଅବରଣରେ କିଏ ମଧୁପାତ୍ର ହେଇଥିଲା?
ଅବରଣରେ କିଏ ମଧୁପାତ୍ର ହେଇଥିଲା?
ହୁଁ,
ହଁ ହଁ, ହେଉ ପଣ୍ଡିତ ମଣ୍ଡଳୀ ଶୁଣ ଦେଇଛି ତ, ଯାହା ପଚାରିଲ ଏ ରାମାୟଣ ଗ୍ରନ୍ଥ, ଲକ୍ଷ୍ୟ କରି କହୁଛି ତୁମକୁ ବୁଝାଇ, ମାତ୍ର ହବ ବୋଲି ଭାବୁଛି ଏ ପୁରାଣ ବହି।
ହଁ, ହଉ,
ରାମଙ୍କ ଶ୍ୱଶୁର ଜନକ ଅଟନ୍ତି, ରାମଙ୍କ ଶ୍ୱଶୁର ଏ ଜନକ ଅଟନ୍ତି, ବିନା ନିମନ୍ତ୍ରଣ କରିଥିଲେ ମାତ୍ର ଏ ବେଶଟି। ତଥାପି ରାମ ଭାବିଲେ ମନ, ବୋଇଲେ ଯିବା ଆଜି ଏବେ ଶ୍ୱଶୁର ଭୁବନ।
ହଁ,
ଯେତେବେଳେ ଏକଥା ଭାଇକୁ କହି ସଙ୍ଗତରେ ଧରି ଯିବାର ବେଳେ ମୋ ଭାଇ ସନୁଜ ଲକ୍ଷ୍ମଣ ଯେ କହିଲେ ଏ ବଚନ, ଶୁଣ ହେ ପ୍ରଭୁ ତୁମ୍ଭେ ଦେଇଣ ଦେବେ କର୍ଣ୍ଣ, ଭାଇ ଅବରଣେ ଯିବା ଆମ୍ଭେ ଯଦି ଦୁହିଁ, ଏ କଥା ଗୋଟି ଗତ ଉଚିତ ନାହିଁ।
ଆଚ୍ଛା, ହଁ,
ହଁ।
ଆହେ ବାବୁ ମାନେ ଶୁଣତୁ ଦେଇ ଶ୍ରୁତି, ସେଦିନ କହିଲେ ତାଙ୍କୁ ଦେଖ ସେ ରଘୁପତି। ରାମଚନ୍ଦ୍ର ଯେତେବେଳେ ତାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ ବିଚାର କରିଥିଲେ, ସେତେବେଳେ ଲକ୍ଷ୍ମଣ କହିଥିଲେ, ଭାଇ ଏ ଆମ୍ଭେ ଅବରଣରେ ଯିବାଟା ମର୍ଯ୍ୟାଦା ନୁହଁ।
ହଁ,
ସେ କଥାକୁ ରଘୁପତି ତିଆରି ଦେଲେ କହି, ବୋଇଲେ ଆରେ ଲକ୍ଷ୍ମଣ ଶୁଣ ତୁହି ଦେଇ କର୍ଣ୍ଣ, ଶ୍ୱଶୁର ଆମ୍ଭର ଧର୍ମ ପିତା ଯେ ସମାନ, ବାପା କି ପୁଅକୁ ନିମନ୍ତ୍ରଣ ଦେବ, ଏ କଥା ଶାସ୍ତ୍ରେ କି ବା ଲେଖା ଯେ ହେବ। ଏ କଥାଟା କହିଲେ ମାତ୍ର ଯେ ରାଘବ।
ହେଲେ ତମେ ଯୋଉଟା କହିଲ ତମ ମତରେ ହେଲା। କାହିଁକି ବାହା ହେଲା ପରେ ଆଜ୍ଞା ଯଦି କଣ ଦରକାର ପଡ଼ିବ ଶ୍ୱଶୁର ଘରକୁ ଯିବା, ଆଉ ବରଣ କଣ କରିବ? ଯଦି ଭୋଜି ଭାତ କଣ କରୁଥିଲେ ବରଣ କରିବା କଥା।
ଆଚ୍ଛା ଆଚ୍ଛା,
ଅବରଣରେ ଯାଇକିରି ପାର୍ବତୀ କଣ କଲେ ନା ତାଙ୍କର ବାପା ବରଣ କରିନଥିଲେ, ଯିବାରୁ ଅସୁବିଧାରେ ପଡ଼ିଲେ।
ପଢିଲେ।
ହେଲେ ତମେ ଯାହା କହିଲ ମୁଁ କାଟୁନି
ହଁ ହଁ, ନାଇଁ ନାଇଁ, ତମେ କଣ ବେଲ୍ଟି ଧରିଛ କି କାଟ ଧରି?
ନା, ବେଲ୍ଟ ନାହିଁ ଯେ ତମର ପାଠକୁ ମୁଁ ମନା କରୁନି, କିନ୍ତୁ ମୁଁ ଯାହା ପଚାରିଛି ଏଇଟା ହଉନି।
ହଁ, ହଉନି। ଓ ହଁ,
ଠିକ ମାର୍ଗକୁ ଯାଇଥିଲ, କିନ୍ତୁ ପେଢୀ ପାଖକୁ ଗଲ ଯେ ଚାବି ବୁଲେଇବାର ତମକୁ ଜଣା ନାହିଁ।
ଓହୋ ହୋ, ଠିକ ମାର୍ଗକୁ ଯାଇଥିଲେ।
ହୁଁ, ଆଉ ପେଢୀ ପାଖକୁ ଗଲେ କିସ ହବ ଆଜ୍ଞା? ଚାବିଟା ତ ବୁଲେଇବାର ଜାଣିଥିବାର ଅଛି, ନହେଲେ ଫିଟିବ କି?
ହଁ, ଶୁଣିବେ।
ଏ ତମ ଆଖି କହୁଛି ତମେ ରାତି ଯାକ ଶୋଇ ପାରିନ।
ହଁ
ଏ ତମ ଆଖି କହୁଛି ତମ ରାତି ଯାକ ଶୋଇ ପାରିନ। ବହୁତ ଜାଣିଛ କହିବି କହିବି ଭାବୁଛ, ହେଲେ ହେଲେ କହିପାରୁନ। ତମ ଆଖି କହୁଛି ତମେ ରାତି ଯାକ ଶୋଇ ପାରିନ।
ଭାଇ, ଆପଣ ପଚାରିବା କଥା ସତ ଠିକ, କିନ୍ତୁ ମୁଁ ମଧ୍ୟ କହିବାଟା ଠିକ।
ହଁ। ହଁ।
କିନ୍ତୁ ଗଲା ଯେ କିନ୍ତୁ ଘର ମୁହଁରୁ ବାହୁଡ଼ି ପଳେଇ ଆଇଲା।
ଇସ୍।
ଯାଇଥିଲା ତମର ମାନେ ଗାଁ ନିକଟକୁ ପଳେଇଥିଲା, ବନ୍ଧ ଆଡ଼ିରୁ ପଳେଇ ଆଇଲା।
ହଁ। ଏ।
ନାଇଁ ନାଇଁ, ଘର ଆଡ଼େ ମୁଁ କହୁଛି ବନ୍ଧ ଆଡ଼ି।
ମୁହଁକୁ ଆଇଥିଲା ଯେ ଆଉ ହେଲାନି।
ଏଇ ଶୁଣିବେ ସୁଜନ ଜନ ଦେଇ କରି ମନ ହେ ଦେଇ କରି ମନ ବୁଝାଇ କହିବା ବାବା ବେଦ ରାମାୟଣ।
ମନ ହେ।
ଯଦି ନ ଜନକ ଋଷି, ଯଦି ନ ଜନକ ଋଷି, ଯଦି ନ ଜନକ ଋଷି ହେ, ଯଦି ନ ଜନକ ଋଷି କଲେ ସ୍ୱୟଂବର ହେ, କଲେ ସ୍ୱୟଂବର, ସମସ୍ତକୁ ନିମନ୍ତ୍ରଣ କରିଲେ ସେଠା।
ହଉ।
ଭାଇ ଯଦି ନ ଜନକ ଦେଖ କରିଲେ ସ୍ୱୟଂବର,
ହଁ।
ଚାରି ଉଣା ଲକ୍ଷ ରାଜା ବରିଲେ ସତ୍ପର।
ଆଚ୍ଛା।
ମାତ୍ର ଜାଗ ରକ୍ଷା ପାଇଁ ଯାଇଛନ୍ତି ଶ୍ରୀରାମ, ଜାଗ ରକ୍ଷା କରିବାକୁ ଯାଇଛନ୍ତି ଶ୍ରୀରାମ।
ହଁ।
ବିଶ୍ୱାମିତ୍ର ସଙ୍ଗରେ ଅଛନ୍ତି ଉତ୍ତମ, ସମସ୍ତେ ଜାଗଶାଳରେ ଅଛନ୍ତି।
ହଁ।
ଏପଟେ ସ୍ୱୟଂବର କରିଛନ୍ତି।
ଏ।
ଜାଣିଦେଲେ ସେଦିନ ବିଶ୍ୱାମିତ୍ର ଋଷି, କିନ୍ତୁ ଜନକ ନ ଦେଇଛନ୍ତି ତାଙ୍କୁ ଏଥି ନିମନ୍ତ୍ରଣ ନଦେଲେ ଜନକ ମହର୍ଷି। ମହର୍ଷି ବିଶ୍ୱାମିତ୍ର ଯେ କହନ୍ତି, ଆହେ ମର୍ଯ୍ୟାଦା ପୁରୁଷ ଶୁଣ ଉତ୍ତମ, ସ୍ୱୟଂବର ଠାକୁ ଯିବା ଏବେ ଚାଲ ଉତ୍ତମ।
ଏ। ହଁ।
ରାମ ଯେ ଲକ୍ଷ୍ମଣ ବିଶ୍ୱାମିତ୍ର ସଙ୍ଗେଣ ଚଳିଲେ ସ୍ୱୟଂବର, ଶୁଣନ୍ତୁ ରାମାୟଣ।
ହଁ।
ଭାଇରେ ସେଦିନ ତିନି ଜଣ କରିଲେ ଗମନ, ସେଦିନ ତିନି ଲୋକ କରିଲେ ଗମନ। ଏ ସ୍ୱୟଂବରେ ନିକଟେ ହୋଇଲା ମିଳନ।
ହଁ।
ହେ ବାବୁ ମାନେ ଶୁଣ ଦେଇ କର୍ଣ୍ଣ, କେତେ ଋଷି ଅଛନ୍ତି ମାତ୍ର ରହେଣ।
ଏ।
ଜନକ ସୁତା ଜାନକୀ ଯେ ମାତା, ଏ ଜଗତି ଉପରେ ଅଛନ୍ତି ମାତ୍ର ଏକା।
ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଭଗବାନ ପରମ ବ୍ରହ୍ମ ରାମଚନ୍ଦ୍ର ଋଷିଙ୍କର ଜାଗ ରକ୍ଷା ଅର୍ଥେ ବିଶ୍ୱାମିତ୍ର ସହିତ ଯାଇ ତାଡ଼କୀକୁ ବଦ୍ଧ କରି ଗୌତମ ଭାରିଜା ଅହଲ୍ୟାକୁ ଉଦ୍ଧାର କରି ମିଥଲ୍ୟାରେ ଏ ଯୋଉ ପାର ହେଇକିରି ଗଙ୍ଗା ନଦୀ ଯିବେ। ତାପରେ ବିଶ୍ୱାମିତ୍ର କହିବେ ଆଜି ଗୋଟେ ସ୍ୱୟଂବର କରୁଛନ୍ତି ଜନକ ଋଷି, ଚାଲ ଆମେ ସେ ସ୍ୱୟଂବର ଦେଖିବାକୁ ଯିବା।
ଆଚ୍ଛା ଆଚ୍ଛା,
ଏମାନଙ୍କୁ ବରଣ ନାହିଁ, ବରଣ ହୋଇଛି ସବୁ ବଡ଼ ବଡ଼ ରାଜା ବଳବାନ ଲୋକମାନଙ୍କୁ, ବାଣା ବଳି ବେଣୁ ବାଳି ଏମିତି ବଡ଼ ବଡ଼ ସବୁ ଇନ୍ଦ୍ର ସହିତରେ ଆଜ୍ଞା ଗନ୍ଧର୍ବ ମାନଙ୍କୁ ସବୁ ବରଣ ହେଇଛି।
ହଁ ହଁ, ହଁ, ଆଚ୍ଛା ଆଚ୍ଛା,
ସେଦିନ ଭଗବାନ ଯାଇକିରି ଯେତେବେଳେ ସେ ସଭାରେ ଉପସ୍ଥିତ ହେଲେ, ହେ ପଣ୍ଡିତ ମଣ୍ଡଳୀ, ଶୁଣିବ ଡେରି ଚିତ୍ତ, ଏମିତି ଅଟଇ ସ୍ୱୟମ୍ବର ସତ କହିଅଛନ୍ତି ଜନକ ଋଷି।
ଆହା,
ମୋର ଗୋଟିଏ ସୁକନ୍ୟା ଦେଖ ଗୃହ ମଧ୍ୟେ ଅଛି, ତାହାକୁ ଯିଏ ବିବାହ ହେବ, ଇଏ ଯୋ ଶିବ ସରାସନ ଯେବେ ସେ ଭାଙ୍ଗିବ, ଆହୁରି ଯଦି ଭଗ୍ନ କରିପାରିବ ଏ ଧନୁ ଗୋଟି, କନ୍ୟା ଗୋଟିକ ଦାନ କରିବିଟି। ପଣ୍ଡିତ ମଣ୍ଡଳୀ ଡେରନ୍ତୁ କର୍ଣ୍ଣ, ଏ ଅନ୍ତେ ଯାହା ହୋଇବ ବିବରଣ। ଏ ମାତ୍ର କେଡ଼େ କେଡ଼େ ବୀର ସଭାରେ ଥିଲେ, ଧନୁରେ କେହି କରତ ନ ଦେଲେ।
ସରିଗଲା ଯେତେ ଯୋଦ୍ଧା ମାତ୍ର ଥିଲେ। ଆରେ ବିଶ୍ୱାମିତ୍ର ମନେ ସେଦିନ ବିଚାର କଲେ, ବୋଇଲେ ଶୁଣ କୌଶଲ୍ୟାର ଧନ, ଦେଖୁଛ କି ସଭାରେ ମାତ୍ର ଯେ ରହେଣ, ଦେଉଛି ଆଦେଶ ଯାଅ ପଳାଇ, ଏ ଧନୁରେ ଗୁଣ ଦିଅ କୌଶଲ୍ୟା ତ ନଈ। ସେଦିନ ରାମ କଥାକୁ ଶୁଣିଲେ, ପ୍ରଥମରେ ଚତୁର୍ଦିଗକୁ ନମସ୍କାର କଲେ, ଗୁରୁଙ୍କ ପାଦେ କରିଲେ ଶପଥ। ଆହେ ବାବୁମାନେ ଶୁଣ ଏ ତ ରାମାୟଣ ଶବ୍ଦ। ଧରିଲେ ଧନୁକୁ ବାମ ହସ୍ତେ ନେଇ, ଆଜ୍ଞା ଡାହାଣ ହସ୍ତ ଲଗାଇଲେ ନ ଯେ ପାଇଁ। ଭାଇ ଟିକିଏ ରହିଯାଅ। ରାମଚନ୍ଦ୍ର ଧନୁ ଧରିଛନ୍ତି, ବାମ ହସ୍ତରେ ଧରିଲେ, ଡାହାଣ ହସ୍ତରେ ଧରିଲେନି କାହିଁକି? ଶାସ୍ତ୍ର କାହିଁକି ନା ଧନୁ ଭାଗିବାକୁ ଗଲେ ଦି ଯାକ ହାତ ଲଗେଇ ଭାଙ୍ଗିଥାନ୍ତେ, ସେ ବାମ ହସ୍ତରେ ଧନୁ କାହିଁକି ଧରିଲେ? ଆଜ୍ଞା ଡାହାଣ ହସ୍ତ କିପା ନଦେଲେ ଶ୍ରୀରାମ, ଏକଥା ବଡ଼ ଦେଖ ଏବେ ଉତ୍ତମ। ବିଜ୍ଞାନ ମଣ୍ଡଳୀ ଡେରନ୍ତୁ ଶ୍ରବଣ, ବେଦରେ କେତେ ପ୍ରକାର ଅଛଇ ଲେଖିଣ, କାହିଁକି ନା ସ୍ତ୍ରୀ ଜାତି ଜାନକୀ ଅଟନ୍ତି, ସେ ଧନୁକୁ ଧରିଣ ଭାଙ୍ଗି ଦେବେ ଶ୍ରୀପତି। ମାତ୍ର ସେଦିନ ବାମ ହସ୍ତ ନେଲେ, ଆରେ ଧନୁଟାକୁ ଉଠାଇଣ ଦେଖ ସେ ଧଇଲେ, ବାମ ହସ୍ତ ନାରୀ ଡାହାଣ ପୁରୁଷ। ଆହେ ବାବୁ ମାନେ ଏ ପୁରାଣ ଭବିଷ୍ୟ। ତେଣୁକରି ଆମର ପୁରୋହିତ ମାନେ ଶ୍ରାଦ୍ଧ କରିବାକୁ ଗଲେ ଜେଜେମାନଙ୍କୁ କହୁନାହାନ୍ତି, ବାପ ବାମ ପାଦଟା ମାନେ ଦେବୀର ଗୋଟେ ଆଣ୍ଠୁ ପକେଇ ପିଣ୍ଡଟା ଉଠାଅ। ତେଣୁ ବାମ ହାତଟା ହେଲା ସ୍ତ୍ରୀ, ଡାହାଣ ହାତଟା ହେଲା ପୁରୁଷ, କିନ୍ତୁ ଅନ୍ୟ ମାର୍ଗରେ ଅଛି। ହେଲେ ଭାଇ ସେଦିନ ରାମଚନ୍ଦ୍ର ଦେଖ ଶିବ ଧନୁକୁ ଭାଙ୍ଗିଲେ, ଜନକ ଋଷି ତାଙ୍କୁ ନିମନ୍ତ୍ରଣ ଏବେ ନ ଦେଇଥିଲେ, ମାତ୍ର ମର୍ଯ୍ୟାଦା ପୁରୁଷ ମର୍ଯ୍ୟାଦାକୁ ପାଇଲେ।
ଠିକ।
ମାତା ବୈଦେହୀ ଯେ ବର୍ଣ୍ଣମାଳା ଦେଲେ, ଜଗତର ପରିଦାତ୍ରୀ ଲକ୍ଷ୍ମୀ ମହାମାଇ, ବାବା ସୀତା ରୂପେ ଜନ୍ମ ଦେଖ ଅଛନ୍ତି ହୋଇ।
ଆଜ୍ଞା ବରଣ କରିଥିଲେ ଯେତେ ନୃପ ବର, ସମସ୍ତେ ଅପଦସ୍ଥ ହୋଇ ଗଲେ ଯେ ଯାପୁର।
ଆହା, ଭିନ୍ନା କୋଡ଼।
ଅବରଣରେ ମଧୁପାତ୍ର ଶ୍ରୀରାମ ହେଲେ। ଏ ବାବା ତାହାଙ୍କୁ ବହୁତ ସମ୍ମାନ ସେହୁ କଲେ।
ଆହା,
ଏଣୁ ଅବରଣେ ମଧୁପାତ୍ର ହୋଇଥିଲେ ହରି।
ଆହା,
ଆଦ୍ୟକାଣ୍ଡ ରାମାୟଣ ଲେଖା ଆଜ୍ଞା, ଇଏ ଯୋଉ ଅଯୋଧ୍ୟା କାଣ୍ଡ ରାମାୟଣ ଲେଖା କରି ବଡ଼ ସୁନ୍ଦର ଅଟେ ଅମୃତ ପୁରାଣ।
ହେଲା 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 ବା,
ଏ ବାବା ସଭାରେ ବାବୁ ଦେଲେ ବୁଝାଇଣ।
ହଉ ହଉ।